ନମସ୍କାର, ସତ୍ୟପାଠକୁ ସ୍ୱାଗତ। କଥାରେ ଅଛି, ଯଦି ମୌକା ଆଉ ମଞ୍ଚ ମିଳିବ, ତାହେଲେ ରାଜନେତା ଅଭିନେତାଙ୍କୁ 10-1ରେ ମାତ ମାରିବେ। ଆଉ ଯଦି ମାହୋଲ ନିର୍ବାଚନ ଆଖପାଖରେ ହେଉଥାଏ, ତାହେଲେ ଅଭିନେତାଙ୍କୁ ଏଭଳି ଭାବରେ ନେତା ଘୁରେଇବେ ଆଉ ତାଙ୍କ ମୁଦ୍ଦାକୁ ନେଇକି ଏଭଳି ଭାବରେ ଖେଳ ଖେଳିବେ ଯେ ଅଭିନେତା ମଧ୍ୟ ବାଟ ପାଇବେନି ଯେ ଏ ନେତାଙ୍କର ନିର୍ଦ୍ଦେଶକ କିଏ ଆଉ ଏଙ୍କର ପଟକଥା କିଏ ଲେଖୁଛି। ଆଜି ସତ୍ୟପାଠରେ ଯେଉଁ ଅଧ୍ୟାୟଟି ଆମେ ନେଉଛୁ, ଏ ଅଧ୍ୟାୟରେ ଯେଉଁ ପ୍ରସଙ୍ଗ ଆଜି ଜୋରଦାର ଓଡ଼ିଶାରେ ନିଆଁ ଧରିଛି ବା ଯାହାକୁ ନେଇକି ଲୋକ ଅନେକ କିଛି ଚର୍ଚ୍ଚା କରୁଛନ୍ତି, ସେଇ ପ୍ରସଙ୍ଗକୁ ନେଇକି। ଆଉ ଏ ପ୍ରସଙ୍ଗରେ ଗୋଟିଏ ପଟେ ଅଭିନେତା ଆଉ ଗୋଟିଏ ପଟେ ରାଜନେତା। ଏତେ କିଛି ଘୁରେଇକି କହିବାର ଉଦ୍ଦେଶ୍ୟ ହେଉଛି ଯେ ଆଗକୁ ନିର୍ବାଚନ ଆଉ ନେତା କିଭଳି ବୟାନବାଜି କରନ୍ତି ଆଉ ନିଆଁ ଲଗେଇ ଦିଅନ୍ତି, ତାର ଜ୍ୱଳନ୍ତ ଉଦାହରଣ ହେଲା ଯେ ନିକଟରେ ପଶ୍ଚିମ ଓଡ଼ିଶାର ନେତା, କଂଗ୍ରେସର ବିଧାୟକ ଦଳର ନେତା, ପୂର୍ବତନ ମନ୍ତ୍ରୀ, ବର୍ଷିଆନ ରାଜନେତା ନରସିଂହ ମିଶ୍ରଙ୍କର ଏକ ବିବାଦୀୟ ବୟାନକୁ ନେଇକି ନରସିଂହ ମିଶ୍ର ଧମକ ଦେଇଛନ୍ତି, ଚେତାବନୀ ଦେଇଛନ୍ତି ଯେ ଦରକାର ପଡ଼ିଲେ ସେ ପଶ୍ଚିମ ଓଡ଼ିଶା ଆଉ ବାକି ଓଡ଼ିଶା, ଅର୍ଥାତ୍ ଓଡ଼ିଶାକୁ ସେ ଦୁଇ ଭାଗ କରିଦେବେ। ଏଇ ଯୋଉ ଡାଇଲଗଟା ମାରିଛନ୍ତି ବା ଏହାକୁ ସତରେ ଚେତାବନୀ ଆପଣ ଧରି ଦିଅନ୍ତୁ, ଯାହା ବି ହଉ, ୟା ପଛର ଯୋଉ କାରଣଟି ଆପଣ ଉଣା ଅଧିକେ ଜାଣିଛନ୍ତି ଯେ ଘଟଣା ହେଉଛି ଯେ ଓଡ଼ିଶାର କିଛି ଅଭିନେତା, କିଛି ସିନେ ଅଭିନେତା, ସିନେ ପ୍ରଡ୍ୟୁସର, ପ୍ରଯୋଜକ, ଏମାନଙ୍କ ଭିତରେ ଯେଭଳି ଭାବରେ କଳି ଚାଲିଛି, ଏଠି ସିନେମା କମ୍ ହେଉଛି ଯୋଉଟାକି ସ୍କ୍ରିନରେ ଦେଖା କଥା, ଆଉ ସ୍କ୍ରିନ୍ ପଛପଟେ ଅନେକ କିଛି ଡ୍ରାମାବାଜି ଚାଲିଛି ଆଉ କଳି ଚାଲିଛି ପ୍ରତ୍ୟେକ ଦିନ। ଏହାକୁ ନେଇକି କିଏ ଏକୁ ନେଇଗଲା, କିଏ ତା ପଛରେ କହିଲା, କିଏ କାଷ୍ଟିଂ କାଉଚ କହିଲା, ଅନେକ କିଛି ଚାଲିଛି ଆଜ୍ଞା। ସେ ଯାଉ ନା କାହିଁକି ଯେ ମନୋଜ ମିଶ୍ର ନାମକ ଜଣେ ଅଭିନେତା ଏନ୍ଏସଡିରୁ ପାସ୍ କରିଛନ୍ତି, ନିଜେ ଏବେ ପ୍ରଯୋଜନା କରିଛନ୍ତି ମାଇଣ୍ଡ ଗେମ୍, ଯୋଉ ପୁଞ୍ଜିଲାଲ ଯୋଉ ପାର୍ସଲ ବୋମା ଯୋଉ ଘଟଣାର ତାର ପଟକଥା ଉପରେ ସେ ଗୋଟେ ମୁଭି କରିଛନ୍ତି ବା ସିନେମା କରିଛନ୍ତି। ଅନ୍ୟପଟେ ଆଉ ଜଣେ ଅଭିନେତା ଅରିନ୍ଦମ, ସିଏ ମଧ୍ୟ ଗୋଟେ ସିନେମା କରିଛନ୍ତି। ଯାହା ବି ହଉ, ଏ ଦୁଇଟା ସିନେମା ଆଖପାଖରେ ରିଲିଜ ହେଲା ଆଉ ଏହାକୁ ନେଇକି ଝଗଡ଼ା ଚାଲିଲା। ଆଉ ଏଥି ସହିତ ଏପର୍ଯ୍ୟନ୍ତ ଓଡ଼ିଶା ସିନେ ବା ଉତ୍କଳ ସିନେ ଚାମ୍ବର ଅଫ କମର୍ସ ଇଏ ବିଧିବଦ୍ଧ ଭାବରେ କିଛି କହିନାହିଁ। କିଛି ସୋ କଲ୍ଡ ଯେଉଁମାନେ ପ୍ରଡ୍ୟୁସର ବା ଅଭିନେତା ଅଛନ୍ତି, ଏମାନେ ତାଙ୍କର ସଂଘ ଅଛି ବୋଲି କହିକି, ଯାହା ବି ହଉ, ଏ କଳିରେ ଡିଟେଲ ଯିବାକୁ ଚାହୁଁନାହୁଁ, ମେନ୍ ମୁଦ୍ଦାକୁ ଆମେ ଆସିବାକୁ ଚାହୁଁଛୁ ଯେ ଏମାନେ ନିଷ୍ପତ୍ତି ନେଲେ କି ମନୋଜ ମିଶ୍ରଙ୍କୁ ଅଲିଉଡରେ 2 ବର୍ଷ ପାଇଁ ବାସନ୍ଦ ବା ବ୍ୟାନ୍ ଲଗେଇ ଦିଆଯିବ। ଆଉ ମନୋଜ ମିଶ୍ର ହେଉଛନ୍ତି ପଶ୍ଚିମ ଓଡ଼ିଶାର ଲୋକ। ଏହାପରେ ଇଏ ଘଟଣା ବଢିଲା, ଏକ ପଶ୍ଚିମ ଓଡ଼ିଶା, ଉପକୂଳ ଓଡ଼ିଶା ଏଇଭଳି ଭାବରେ ଭାଗ କରିଦିଆଗଲା। ତେବେ ଏଇ ସମୟରେ ନରସିଂହ ମିଶ୍ର ଗୋଟେ ଯୋଉ ଜାଗାରେ ଜନସମାଗମ ହେଇଥିଲା ଜୋରଦାର, ଇଏ ସେଇ ଜାଗାରେ ଲୋକଙ୍କ ଉଦ୍ଦେଶ୍ୟରେ କହୁଛନ୍ତି କି ଯଦି ମନୋଜ ମିଶ୍ରଙ୍କ ଉପରୁ ବ୍ୟାନ୍ ନ ହଟାଯାଏ ତାହେଲେ ସେ ବାରମ୍ବାର କହୁଛନ୍ତି କି ଆପଣମାନେ ଶୁଣନ୍ତୁ, ଆପଣମାନେ ଶୁଣନ୍ତୁ, ଆପଣମାନେ ଶୁଣନ୍ତୁ। ଅର୍ଥାତ୍ ଇଏ ଏକଦମ ସ୍ଥିର ଚିତ୍ତରେ ଏକଦମ ବୁଝି ବିଚାରିକି ଇଏ ଗୋଟିଟା ଖେଳିଲେ ଆଉ କହିଲେ କି ଦରକାର ପଡ଼ିଲେ ଓଡ଼ିଶା ଦୁଇ ଭାଗ ହେଇଯିବ। ପଶ୍ଚିମ ଓଡ଼ିଶାର ଠିକାଦାର ଆପଣ? ଏ ସମସ୍ତଙ୍କର ପ୍ରଶ୍ନ ଆଜ୍ଞା, କଣ ନରସିଂହ ମିଶ୍ର ପଶ୍ଚିମ ଓଡ଼ିଶାର ଠିକାଦାର କି, ଯିଏକି ଏପର୍ଯ୍ୟନ୍ତ ଓଡ଼ିଶାକୁ ପଶ୍ଚିମ ଓଡ଼ିଶାକୁ ଓଡ଼ିଶାରୁ ଦୁଇ ଭାଗ କରେଇ ନାହାନ୍ତି, ଅର୍ଥାତ୍ ଯୋଡ଼ିକି ରଖିଛନ୍ତି, ଆଉ ସିଏ କହିଲେ ଦୁଇ ଭାଗ ହେଇଯିବ, ଆଗକୁ ନିର୍ବାଚନ ଅଛି? କଣ କହିଲେ ଲୋକଙ୍କୁ ଦାନା ଧରିବ? କଣ କହିଲେ ଲୋକ ଏହାକୁ ନେଇକି ତାତିବେ? ଆଉ କଣ କଲେ ଏ ମୌକାରୁ ରାଜନୈତିକ ଫାଇଦା ଉଠାଯାଇ ପାରିବ? ଯୋଉ କଥା ଆମେ କହୁଥିଲୁ କି ରାଜନେତା ଯେମିତି ଜାଣିଛନ୍ତି, ଅଭିନେତା ଜାଣିନାହାନ୍ତି। ଇଏ ମାମଲା ହଉଛି ଅଭିନେତାଙ୍କର, ଇଏ ମାମଲା ହଉଛି ନାଟକ, ସିନେମା, ରଙ୍ଗମଞ୍ଚ, ମଞ୍ଚ, ଯାହା ବି ହୁଏ କଥା, ଏଣ୍ଟରଟେନମେଣ୍ଟ ଇଣ୍ଡଷ୍ଟ୍ରି କଥା। ଏହାକୁ ସରକାର ବା ସରକାରୀ ସ୍ତରରେ କୌଣସି ନିଷ୍ପତ୍ତି ନିଆଯାଇ ନାହିଁ ଯେ ମନୋଜ ମିଶ୍ରଙ୍କୁ ବାସନ୍ଦ କରାଯିବ ବା ଜଣେ ପଶ୍ଚିମ ଓଡ଼ିଶାର କଳାକାର ବା ପ୍ରଯୋଜକ ତାଙ୍କୁ ବ୍ୟାନ୍ କରାଯିବ ଓଡ଼ିଶାରେ। ଏଭଳି କୌଣସି ସରକାରୀ ସ୍ତର ନିଷ୍ପତ୍ତି ନିଆଯାଇ ନାହିଁ। ଆଉ ଅଣସରକାରୀ ସ୍ତରରେ ମଧ୍ୟ ଏଭଳି ଏକ କୌଣସି ବିରାଟ ବଡ଼ ସ୍ୱୀକୃତି ପ୍ରାପ୍ତ ସଂଗଠନ ବା ସଂସ୍ଥା ବା ୟୁନିୟନ ପକ୍ଷରୁ ମଧ୍ୟ ନିଆଯାଇ ନାହିଁ। କାଁ ଭାଁ କିଏ କହିଲା।
ତାଙ୍କ କଥାରେ ନରସିଂହ ମିଶ୍ରଙ୍କ ଭଳି ଜଣେ ଦାୟିତ୍ୱ ସମ୍ପନ୍ନ ରାଜନେତା, ପଶ୍ଚିମ ଓଡ଼ିଶାର ମୁରବୀ କୁହାଯାଉଥିବା ନେତା, ଇଏ ଏଭଳି ବୟାନ ଦେବା ଇଏ ଦର୍ଶାଉଛି ଯେ ବୟାନ କିଛି ମାନେ ରଖା ନାହିଁ, ଆଗକୁ ନିର୍ବାଚନ ଅଛି। ଯଦି ଏଇ କଥା ପଶ୍ଚିମ ଓଡ଼ିଶା ପାଇଁ ନରସିଂହ ମିଶ୍ରଙ୍କର ଏଭଳି ଅସ୍ମିତାକୁ ମାଡ଼ ହେଲା ଏ ବୟାନଟା ପାଇଁ, ତାହେଲେ ଯଦି ଆପଣ ଟିକେ ହିସାବ ପକେଇଦେବେ, ପଶ୍ଚିମ ଓଡ଼ିଶାର ସବୁଠାରୁ ବଡ଼ ବଡ଼ ଦୁର୍ବିସହ ଯୋଉ ପ୍ରସଙ୍ଗ ରହିଛି ତାହା ହେଲା ଯେ ବୁର୍ଲା କୁହାଯାଏ କି ପ୍ରାଣକେନ୍ଦ୍ର ବା ବୁର୍ଲା ହସ୍ପିଟାଲ ହେଉଛି ଏକମାତ୍ର ବା ମେଡିକାଲ କଲେଜ ହେଉଛି ପଶ୍ଚିମ ଓଡ଼ିଶାର ଏକମାତ୍ର ସବୁଠାରୁ ବଡ଼ ମେଡିକାଲ, ତାପରେ ପଶ୍ଚିମ ଓଡ଼ିଶା ନିର୍ଭର କରନ୍ତି। ଢେଲା ପକେଇ ଦିଅନ୍ତୁ କୌଣସି ଗୋଟେ ଡିପାର୍ଟମେଣ୍ଟକୁ, ସେ ଡିପାର୍ଟମେଣ୍ଟରେ ଡାକ୍ତର ଠିକ ଆବଶ୍ୟକ ଡାକ୍ତର ନଥିବେ, ଆସିଷ୍ଟାଣ୍ଟ ପ୍ରଫେସର ନଥିବେ, ଆସୋସିଏଟ ପ୍ରଫେସର ନଥିବେ, ପ୍ରଫେସର ମଧ୍ୟ ନଥିବେ। ଇଏ ବର୍ଷ ବର୍ଷ ଧରିକି ବୁର୍ଲା ମେଡିକାଲ କଲେଜ ଷ୍ଟାଫ ବା ଡାକ୍ତର ଏଙ୍କର ଅନୁପସ୍ଥିତି ବା ଏଙ୍କର ନାହିଁ ବୋଲି ଭ୍ୟାକେନ୍ସିକୁ ନେଇକି ଯୁଝୁଛି। ନରସିଂହ ମିଶ୍ର ଦିନେ ଏହାକୁ ନେଇ କହିନାହାନ୍ତି, ଯଦି ଭୀମସାର ବୁର୍ଲାକୁ ଆପଣ ଠିକଠାକ ଷ୍ଟାଫ ନ ଦେବେ ତାହେଲେ ଦୁଇ ଭାଗ ହେଇଯିବ, ପଶ୍ଚିମ ଓଡ଼ିଶା ଲୋକ କଷ୍ଟ ରହିବେ, ସ୍ୱାସ୍ଥ୍ୟ ସେବା ପାଇବେ ନାହିଁ, ଦୁଇ ଭାଗ କରିଦିଆଯିବ। ଏକଥା କିନ୍ତୁ ପଶ୍ଚିମ ନରସିଂହ ମିଶ୍ର କେବେ କହିନାହାନ୍ତି। ପଶ୍ଚିମ ଓଡ଼ିଶାର ସବୁଠାରୁ ବଡ଼ ଯଦି ଆପଣ ଦେଖିବେ ଜୀବିକାର ମାଧ୍ୟମ ହେଉଛି କୃଷି ଆଉ ଧାନ ଚାଷ। ଯଦି ଗତ 3-4 ବର୍ଷର ଆପଣ ହିସାବ କରିଦେବେ ରବି ଆଉ ଖରିଫକୁ, ଯେ ଯେତିକି ପଞ୍ଜୀକୃତ ଚାଷୀ ଯେଉଁମାନେ ରେଜିଷ୍ଟର ହେଇଛନ୍ତି ଧାନ ବିକିବା ପାଇଁ, ସରକାର ଯେଉଁମାନଙ୍କଠୁ ଧାନ ନେଇନାହାନ୍ତି, ଯେଉଁ ଚାଷୀ ରହିଯାଇଛନ୍ତି, ଇଏ ଲକ୍ଷାଧିକ ଚାଷୀ ଯାହାଙ୍କଠୁ ରାଜ୍ୟ ସରକାର ଧାନ ନେଲେ ନାହିଁ, ଏମାନେ ଅଭାବୀ ବିକ୍ରି କଲେ। ପଶ୍ଚିମ ଓଡ଼ିଶାର ନେତା ଭାବରେ ନରସିଂହ ମିଶ୍ର କେବେ କହିନାହାନ୍ତି ଯେ ଯଦି ସମସ୍ତ ଚାଷୀଙ୍କଠୁ ଯେଉଁମାନେ ପଞ୍ଜୀକୃତ ହେଇଛନ୍ତି, ସରକାରକୁ ଯେଉଁମାନେ ପଞ୍ଜୀକୃତ, ସରକାର ଯେଉଁମାନଙ୍କୁ ପଞ୍ଜୀକୃତ କରିଛନ୍ତି, ସବୁ ତନଖିଲା ପରେ, ତାଙ୍କର କାଗଜ ପତ୍ର ସବୁ କିଛି ଦେଖିଲା ପରେ ଯଦି ସେମାନଙ୍କଠୁ ଧାନ ନ ନିଆଯାଏ ତାହେଲେ ଦୁଇ ଭାଗ ହେଇଯିବ। ଏକଥା କେବେ କହିନାହାନ୍ତି। ଦାଦନ ସମସ୍ୟାକୁ ନେଇକି କେବେ କହିନାହାନ୍ତି ଯେ ଯଦି ସମସ୍ୟାର ସମାଧାନ ନ ହୁଏ, ଯୋଉ ନିଷ୍ପତ୍ତି ନିଆହେଇଥିଲା, 14 କୋଟି ଟଙ୍କା ଦିଆଯାଇଥିଲା, ଖାଲି ସର୍ଭେ କରାହବ, ସେନ୍ସସ୍ କରାହବ ଯେ କେତେ ବାସ୍ତବ ରହିଛନ୍ତି, କାହିଁକି ହେଲା ନାହିଁ, ସେ ସେନ୍ସସ୍ ରିପୋର୍ଟ କୁଆଡ଼େ ଗଲା ଦାଦନଙ୍କର? ଯଦି ନ ଦିଆଯିବ, ଯୋଉ ଦାଦନ ମାନେ ଯାଉଛନ୍ତି, କାହାର ହାତ କଟା ହଉଛି, କାହାର ଗୋଡ଼ କଟା ହଉଛି, ଯଦି ବନ୍ଦ ନ କରାଯାଏ ତାହେଲେ ଦୁଇ ଭାଗ ହେଇଯିବ। କିନ୍ତୁ ଇଏ ଅଭିନେତା, ଆକ୍ଟର, ଏ ନାଟକ କରୁଥିବା ବା ନାଟକର ଲୋକଙ୍କର କଳିକୁ ନେଇକି ଯେତେବେଳେ ସରକାରୀ ସ୍ତରରେ କିଛି ନିଷ୍ପତ୍ତି ହେଇନାହିଁ, ଇଏ ଦୁଇ ଭାଗର ଯୋଉ ଧମକ ଦେଇଛନ୍ତି, ଏହାକୁ ନେଇ ଚର୍ଚ୍ଚା ହଉଛି। ବାସ୍ତବରେ ନରସିଂହ ମିଶ୍ର କ'ଣ ସତରେ ଠିକାଦାର ସାଜିଛନ୍ତି ପଶ୍ଚିମ ଓଡ଼ିଶାବାସୀଙ୍କର? ଯେତେବେଳେ ଚାହିଁବେ ସେତେବେଳେ ଯୋଉ ଇସ୍ୟୁ ହଉ ତାକୁ ନେଇକି ଦିଫାଳ କରିଦେବେ। ଅସଲ କଥା ହେଉଛି ଆଗକୁ ନିର୍ବାଚନ, ନରସିଂହ ମିଶ୍ର ଲଢ଼ିବେ ନାହିଁ, କିନ୍ତୁ ଯିଏ ତାଙ୍କର ଦାୟାଦ ହିସାବରେ ଲଢ଼ିବ ତାଙ୍କ ପାଇଁ ଇଏ ଏଭଳି ଏକ ପଶ୍ଚିମ ଓଡ଼ିଶାର ଅସ୍ମିତାର ପ୍ରତୀକ ଭାବରେ ନିଜକୁ ଛିଡ଼ା କରୁଛନ୍ତି ଯେ ଏଙ୍କର ଦାୟାଦ ଯିଏ ହବ ଏଙ୍କ ନାଁରେ ଭୋଟ ପାଇଯିବ। ସୋ ନେତାଙ୍କର ଏଇ ଯୋଉ ବୟାନବାଜିକି ଦେଖନ୍ତୁ, ମୌକା ମଞ୍ଚ ଦେଲେ ନେତା କ'ଣ କରିଦିଅନ୍ତି, ଇଏ ତାର ସବୁଠାରୁ ଜ୍ୱଳନ୍ତ ଉଦାହରଣ ଯେ ଓଡ଼ିଶାକୁ ଦୁଇ ଭାଗ କରିଦିଆଯିବ। ଏ ଠିକାଦାର ମାନେ ଏବେ ବହୁତ ବାହାରିବେ, କେବଳ ପଶ୍ଚିମ ଓଡ଼ିଶା ନୁହଁ, ଇଏ ସବୁ ଓଡ଼ିଶାରେ ଏଇଭଳି ଠିକାଦାର ବାହାରିବେ ଯିଏ ରାଜ୍ୟବାସୀ ଅଞ୍ଚଳବାସୀଙ୍କର ସ୍ୱାର୍ଥ ସୁରକ୍ଷା ପାଇଁ ଏସବୁ ଦିଭାଗ କରିଦେବେ। ଏ ଦିଭାଗ କଲା ଭଳିଆ ନେତାଙ୍କୁ ଓଡ଼ିଶାବାସୀ ଟିକେ ଚିହ୍ନିବା ଦରକାର। ନମସ୍କାର।